ଜୟ ଜଗନ୍ନାଥ ପିଲାମାନେ, ପୁଣି ଆମେ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ଅଧ୍ୟାୟର ଅନ୍ତିମ ଅଂଶରେ ଉପସ୍ଥିତ। ଏ ହେଉଛି ତୁମମାନଙ୍କ ଲାଗି ଶେଷ ଭିଡ଼ିଓ ସଭ୍ୟତା ଓ ବିଜ୍ଞାନର। ଭଲ ଭାବେ ଦେଖିବ, ଅଭ୍ୟାସ କରିବ, ଖାତା କଲମ ଧରି ରେଡ଼ି ହେଇଯାଅ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଏଠି ଆଲୋଚନା କରାଯାଉଛି ତା'ର ଉତ୍ତର ତୁମେ ଲେଖିବାକୁ ସେଠି ଚେଷ୍ଟା କର। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ। ଜୀବନ୍ତର ଶରୀର କେବଳ ଜଡ଼ ଉପାଦାନରେ ଗଠିତ। ଜୀବନ୍ତର ଶରୀର କେବଳ ଜଡ଼ ଉପାଦାନରେ ଗଠିତ। ଏହା କେଉଁ ବିଜ୍ଞାନରୁ ଜଣାପଡ଼େ? ବଢ଼ିଆ ପ୍ରଶ୍ନଟେ। ଜଡ଼ ବିଜ୍ଞାନ, ଭୌତିକ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜୀବ ବିଜ୍ଞାନ। ତ ସଠିକ୍ ଉତ୍ତରଟି ହେଉଛି ଜୀବ ବିଜ୍ଞାନ। ଆମେ ଜୀବନ୍ତ, ଏଇଟା ତ ଜଡ଼ ବିଜ୍ଞାନ ଜଣା ପଡ଼ିବାର ନାହିଁ। ଆମେ ଜୀବନ୍ତ ଆଉ ଉଦ୍ଭିଦ ବିଜ୍ଞାନ ତ ଗଛଲତା ଉପରେ ଗଲା, ଭୌତିକ ବିଜ୍ଞାନ ସେମିତି ଆଉ କ'ଣ ବା ଗଲା। ତେଣୁ ଜୀବ ବିଜ୍ଞାନ ସଠିକ୍ ଉତ୍ତର। ତ ତାକୁ ଆମେ ଆଲୋଚନା କଲେ ଆମେ ଜାଣିବା ଯେ ଆମ ଶରୀରର ଜଡ଼ ଉପାଦାନରେ ଗଠିତ, ହାଡ଼ ଇତ୍ୟାଦି ଇତ୍ୟାଦି। ତ ପରବର୍ତ୍ତୀ ପ୍ରଶ୍ନ, ଜୀବନ୍ତର ଶରୀର କେତୋଟି ଭୂତରେ ଗଢ଼ା? ଜୀବନ୍ତର ଶରୀର କେତୋଟି ଭୂତରେ ଗଢ଼ା? ତ ସଠିକ୍ ଆମର ଅପସନ୍ ଗୁଡ଼ିକ ହେଉଛି କ'ଣ ନା 2ଟି, 5ଟି, 10ଟି, 6ଟି। ତ ସଠିକ୍ ଉତ୍ତର ହେଉଛି 5ଟି। କ୍ଷିତି ଆପ ତେଜ ମରୁତ ବ୍ୟୋମ ଏ ପଞ୍ଚ ମହାଭୂତରେ ଏ ଶରୀର ଗଢ଼ା। ପରବର୍ତ୍ତୀ ପ୍ରଶ୍ନ, ବିଭିନ୍ନ ଜଡ଼ ଉପାଦାନର ସମଷ୍ଟି ସହିତ କିଏ ଜୀବନ୍ତକୁ ସମ୍ଭବ କରିଛି? ଆମ ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ, ତେବେ ଆମେ କିଭଳି କାର୍ଯ୍ୟକ୍ଷମ, କେଉଁ ଶକ୍ତି ସାହାଯ୍ୟରେ, କ'ଣ କେଉଁ ଶକ୍ତି ଆମକୁ ସମ୍ଭବ କରିଛି ବଞ୍ଚି ରହିବା ଲାଗି? ଜୀବନ୍ତ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଅମ୍ଳଜାନ, ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତରଟି ହେଉଛି ଜୀବନ୍ତ ଶକ୍ତି। ବିଭିନ୍ନ ଜଡ଼ ଉପାଦାନର ସମଷ୍ଟି ସହିତ ଆମକୁ ଜୀବନ୍ତକୁ ଜୀବନ୍ତ ଶକ୍ତି ଆମକୁ ସମ୍ଭବ କରି ରଖିଛି, ବଞ୍ଚେଇ ରଖିଛି। ଜୀବନ୍ତ ଶକ୍ତି ବିନା ପ୍ରାଣ ଚାଲିଯାଏ। ତେଣୁ ସବୁ ଜଡ଼ ଉପାଦାନରେ ଗଠିତ ହେଲେ ମଧ୍ୟ ଶକ୍ତି ସଂଯୋଗ ନିହାତି ଆବଶ୍ୟକ। ଗେଙ୍ଗୁଟି ପଥରରେ ପାଣି ଢାଳିଲେ କ'ଣ ବାହାରେ? ଚୂନ, ଅଙ୍ଗାରକାମ୍ଳ ବାଷ୍ପ, ବାଷ୍ପ ଓ ଉତ୍ତାପ, ଉପରୋକ୍ତ ସମସ୍ତ। ତ ଗେଙ୍ଗୁଟି ପଥରରେ ଆମେ ପାଣି ଢାଳିବା ପରେ ଚୂନ ବାହାରିଥାଏ, ଅଙ୍ଗାରକାମ୍ଳ ବାଷ୍ପ ବାହାରିଥାଏ, ଉତ୍ତାପ ମଧ୍ୟ ବାହାରିଥାଏ। ତେଣୁ ଅପସନ୍ ନମ୍ବର ଘଟି ହେଉଛି ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କହନ୍ତି? ଯେଉଁମାନେ ଆଧୁନିକ ସଭ୍ୟତାର ବିପକ୍ଷରେ ଅଛନ୍ତି ସେମାନେ କ'ଣ କହନ୍ତି? ଏହା ଈଶ୍ୱର ବିଶ୍ୱାସ କମାଇ ଦେଇଛି, ଏହା ଈଶ୍ୱର ବିଶ୍ୱାସ ବଢ଼ାଇ ଦେଇଛି, ଏହା ମନୁଷ୍ୟକୁ ଅନୁସନ୍ଧିତ୍ସୁ କରିଦେଇଛି, ଏହା ଆଧ୍ୟାତ୍ମିକତା ବୃଦ୍ଧି କରିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର କ, ଏହା ଈଶ୍ୱର ବିଶ୍ୱାସ କମାଇ ଦେଇଛି। କିଏ ବିଶ୍ୱ ମୈତ୍ରୀ ଭାବର ସୂତ୍ରପାତ କରିଛି? କିଏ ବିଶ୍ୱ ମୈତ୍ରୀ ଭାବର ସୂତ୍ରପାତ କରିଛି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ନାସା, ଜାତିସଂଘ, ବୈଜ୍ଞାନିକ ମୂଲ୍ୟବୋଧ, ଏକ ପରିବାରତ୍ୱର ଭାବନା। କିଏ ବିଶ୍ୱ ମୈତ୍ରୀ ଭାବ ସୃଷ୍ଟି କରିଛି ବା ସୂତ୍ରପାତ କରିଛି? ତ ସଠିକ୍ ଉତ୍ତରଟି ହେଉଛି ଜାତିସଂଘ। କାହାର କାର୍ଯ୍ୟପ୍ରଣାଳୀକୁ ସବୁ ଦେଶ ବା ସମସ୍ତେ ମାନୁନାହାନ୍ତି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଜାତିସଂଘ, ନାସା, ସମସ୍ତ। କାହାର କାର୍ଯ୍ୟପ୍ରଣାଳୀକୁ ସମସ୍ତେ ମାନୁନାହାନ୍ତି?
ତ ସଠିକ୍ ଉତ୍ତରଟି ହେଉଛି ବିଶ୍ୱ ନାଇଁ ସରି ଜାତିସଂଘ। ଯେଉଁ ମିଳିତ ଜାତିସଂଘ ରହିଲା, ତାହାର କାର୍ଯ୍ୟପ୍ରଣାଳୀକୁ ସବୁ ଦେଶ ମାନୁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହା ସାହାଯ୍ୟରେ ତୁଙ୍ଗଗିରି ଫଟାଯାଏ? ବୋମା, ରକେଟ, ଡିନାମାଇଟ୍, କେଉଁଟି ନୁହେଁ? ତ ସଠିକ୍ ଉତ୍ତରଟି ହେଉଛି ଡିନାମାଇଟ୍। ଡିନାମାଇଟ୍ ସାହାଯ୍ୟରେ ତୁଙ୍ଗଗିରି ଫଟାଯାଏ। କିଏ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ? କିଏ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ? ବୈଜ୍ଞାନିକ, ଦାର୍ଶନିକ, ଭୌଗୋଳିକ, ପ୍ରାବନ୍ଧିକ। ତ ସଠିକ୍ ଉତ୍ତରଟି ହେଉଛି ବୈଜ୍ଞାନିକ। ବୈଜ୍ଞାନିକମାନେ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ। କାହାକୁ ଖୋଲିବାକୁ କୌତୂହଳ ସୃଷ୍ଟି ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ, କାହାକୁ ଖୋଲିବାକୁ କୌତୂହଳ ସୃଷ୍ଟି ହୋଇଥାଏ? ବନ୍ଦ ଘର, ଆଦୌ ଖୋଲା ଯାଉନଥିବା ଘର, ରତ୍ନଭଣ୍ଡାର, ତାଲାଯୁକ୍ତ ଘର। ତ ସଠିକ୍ ଉତ୍ତରଟି ହେଉଛି ତାଲାଯୁକ୍ତ ଘରକୁ ଖୋଲିବାକୁ ଆମର କୌତୂହଳ ଜନ୍ମ ହୋଇଥାଏ। ସମସ୍ତ ବିଷୟରେ ଜ୍ଞାନ ଲାଭ ପାଇଁ ଭିତ୍ତି ସ୍ଥାପନ କରିବାକୁ କିଏ ଚେଷ୍ଟା କରୁଛି? ସମସ୍ତ ବିଷୟରେ ଜ୍ଞାନ ଲାଭ ପାଇଁ ଭିତ୍ତି ସ୍ଥାପନ କରିବାକୁ କିଏ ଚେଷ୍ଟା କରୁଛି? ବିଜ୍ଞାନ, ଆଧୁନିକ ମାନବ, ବୈଜ୍ଞାନିକ, ନିଗ୍ରୋମାନେ। ସମସ୍ତ ବିଷୟରେ ଜ୍ଞାନ ଲାଭ ପାଇଁ ଭିତ୍ତି ସ୍ଥାପନ କରିବାକୁ ଆଧୁନିକ ମାନବ ଚେଷ୍ଟା କରୁଛି, ଅପସନ୍ ନମ୍ବର ଖ। କେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇ ଆଲୋକର ପ୍ରଭାବ ରହିବ? କେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯାଇ ଆଲୋକର ପ୍ରଭାବ ରହିବ? ସମସ୍ତ ବିଷୟରେ ଜ୍ଞାନ ଲାଭ ପରେ, ବିଜ୍ଞାନ ବିଷୟରେ ଜ୍ଞାନ ଲାଭ ପରେ, ସମସ୍ତେ ଅଜ୍ଞ ହେବା ପରେ, ବିଜ୍ଞାନର ଅପକାରିତା ଜାଣିବା ପରେ। ତ ସଠିକ୍ ଉତ୍ତରଟି ହେଉଛି ସମସ୍ତ ବିଷୟରେ ଜ୍ଞାନ ଲାଭ ପରେ। ସମସ୍ତ ବିଷୟରେ ଜ୍ଞାନ ଲାଭ ପରେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇ ଆଲୋକର ପ୍ରଭାବ ରହିବ। ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। କିଏ ଲକ୍ଷ୍ୟ ପଥରେ ପହଞ୍ଚିବା ଲାଗି ଚେଷ୍ଟା କରୁଛି? ଆଧୁନିକ ସଭ୍ୟତା, ବିଜ୍ଞାନ, ଇସ୍ରୋ, ନାସା। ତ ସଠିକ୍ ଉତ୍ତରଟି ହେଉଛି ଆଧୁନିକ ସଭ୍ୟତା। ଆଧୁନିକ ସଭ୍ୟତା ଲକ୍ଷ୍ୟ ପଥରେ ପହଞ୍ଚିବା ଲାଗି ଚେଷ୍ଟା କରୁଛି। ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ଲାଗି କାହାକୁ ପଥ ପ୍ରଦର୍ଶକ ରୂପେ ଗ୍ରହଣ କରିଛି? ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ଲାଗି କାହାକୁ ପଥ ପ୍ରଦର୍ଶକ ରୂପେ ଗ୍ରହଣ କରିଛି? ଶାସ୍ତ୍ର ପୁରାଣ, ଦର୍ଶନ ଶାସ୍ତ୍ର, ବିଜ୍ଞାନ, ଶିକ୍ଷା। ତ ସଠିକ୍ ଉତ୍ତରଟି ହେଉଛି ବିଜ୍ଞାନ। ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ଲାଗି ବିଜ୍ଞାନକୁ ଅବଲମ୍ବନ କରିବା ଭାବେ ନେଇଛି। ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ ଆମର କର୍ତ୍ତବ୍ୟ। ଈଶ୍ୱର ସର୍ବତ୍ର ବିଦ୍ୟମାନ ଏବଂ ତାଙ୍କଠାରେ ବିଶ୍ୱାସ ସ୍ଥାପନ ଆମର କର୍ତ୍ତବ୍ୟ। ଏହି ମତ କେଉଁମାନେ ପ୍ରକାଶ କରିଥାନ୍ତି? ଏହି ମତ କେଉଁମାନେ ପ୍ରକାଶ କରିଥାନ୍ତି? ବୈଜ୍ଞାନିକମାନେ, ନିଗ୍ରୋମାନେ, ଈଶ୍ୱର ବିଶ୍ୱାସୀମାନେ, ପ୍ରାଚୀନପନ୍ଥୀମାନେ। ତ ସଠିକ୍ ଉତ୍ତରଟି ହେଉଛି ପ୍ରାଚୀନପନ୍ଥୀମାନେ। ପ୍ରାଚୀନପନ୍ଥୀମାନେ କହନ୍ତି ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ ଆମର କର୍ତ୍ତବ୍ୟ। ଯାହା ବହିରେ ଅଛି, ଆମେ ସେଇ ଅନୁସାରେ ଉତ୍ତରଟିକୁ କରିବା। କେଉଁମାନେ ପ୍ରାଚୀନ ପଥ ଦେଇ ଅଗ୍ରସର ହେବାକୁ ଉପଦେଶ ଦେଇଥାନ୍ତି? କେଉଁମାନେ ପ୍ରାଚୀନ ପଥ ଦେଇ ଅଗ୍ରସର ହେବାକୁ ଉପଦେଶ ଦେଇଥାନ୍ତି?
ବୈଜ୍ଞାନିକମାନେ, ପ୍ରାଚୀନ ମାନବମାନେ, ପ୍ରାଚୀନ ପନ୍ଥୀମାନେ, ଆଧୁନିକ ପନ୍ଥୀମାନେ। ତ ସଠିକ୍ ଉତ୍ତରଟି ହେଉଛି ପ୍ରାଚୀନ ପନ୍ଥୀମାନେ। ପ୍ରାଚୀନ ପନ୍ଥୀମାନେ ପ୍ରାଚୀନ ପଥ ଦେଇ ଅଗ୍ରସର ହେବାକୁ ଉପଦେଶ ଦେଇଥାନ୍ତି। କାହାର ସଂଶୋଧନ କରିବା ଉଚିତ? ପରବର୍ତ୍ତୀ ପ୍ରଶ୍ନ, କାହାର ସଂଶୋଧନ କରିବା ଉଚିତ? ଦୋଷଯୁକ୍ତ ଆଧୁନିକ ଶିକ୍ଷାର, ଆଧୁନିକ ସଭ୍ୟତାର, ଆଧୁନିକ ରୀତିନୀତିର, ସମସ୍ତ ବା ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତ ଦୋଷଯୁକ୍ତ ଆଧୁନିକ ଶିକ୍ଷା, ଆଧୁନିକ ସଭ୍ୟତା ଓ ଆଧୁନିକ ରୀତିନୀତିର ସଂଶୋଧନ କରଣୀୟ, ସଂଶୋଧନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷଙ୍କୁ କ'ଣ କୁହାଯାଏ? ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷଙ୍କୁ କ'ଣ କୁହାଯାଏ? ନିଗ୍ରୋ, ସାନ୍ତାଳ, ମିଶରୀୟ, ଉପରୋକ୍ତ ସମସ୍ତ। ତ ସଠିକ୍ ଉତ୍ତର ହେଉଛି ନିଗ୍ରୋ। ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷଙ୍କୁ ନିଗ୍ରୋ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ଦୋଷ ରୂପେ ବିବେଚିତ ହେଉଥିବା କାରଣଗୁଡ଼ିକ କେଉଁଥିରୁ ଜାତ? ପାରିପାର୍ଶ୍ୱିକ ପଦାର୍ଥ, ବିଜ୍ଞାନ, ଆଧୁନିକ ସଭ୍ୟତା, ବୈଜ୍ଞାନିକ ଉଦ୍ଭାବନ। ତ ବିଜ୍ଞାନର ଦୋଷ କେଉଁଟା? ତ ବିଜ୍ଞାନର ଦୋଷ ହେଉଛି ପାରିପାର୍ଶ୍ୱିକ ପଦାର୍ଥ। ପାରିପାର୍ଶ୍ୱିକ ପଦାର୍ଥ ଗୁଡ଼ିକ ହେଉଛି ବିଜ୍ଞାନର ଦୋଷ ରୂପେ ପରିଗଣିତ ହୋଇଥାଏ। ବୋମା ତିଆରି କରାଯାଇଛି ବା ଡିନାମାଇଟ୍ ତିଆରି କରାଯାଇଛି ଗୋଟିଏ କାମ ଲାଗି, ତ ତୁଙ୍ଗଗିରି ଫଟାଇବା ଏସବୁ କାମ ଲାଗି। କିନ୍ତୁ ଆମେ ତାକୁ ଯଦି ଆଉ କୌଣସି ଜାଗାରେ ଆମେ ପକାଇବା, ତାହେଲେ ତାହା ମଧ୍ୟ ଧ୍ୱଂସ ପାଲଟିଯିବ। ଇଏ ହେଉଛି ପାରିପାର୍ଶ୍ୱିକ କାରଣ, ଯାହାକୁ ଆମେ ବିଜ୍ଞାନର ଦୋଷ ଦେଇ ଦେଇଥାଉ। ଏ ଡିନାମାଇଟ୍ ତିଆରି ହେବାରୁ ଏମିତି ହେଲା। ଡିନାମାଇଟ୍ କିନ୍ତୁ ସେଥିପାଇଁ ତିଆରି କରାଯାଇନଥିଲା। ଛୁରୀଟିର ଦୋଷ ତାର କର୍ମକୁ ନେଇ, ଛୁରୀଟିର ପ୍ରଶଂସା ମଧ୍ୟ ତାର କର୍ମକୁ ନେଇ। ତେଣୁ ଏହା ବିଜ୍ଞାନର ଦୋଷ ନୁହେଁ, କିନ୍ତୁ ଆମେ ବିଚାର କରିଥାଉ କ'ଣ ବିଜ୍ଞାନର ଦୋଷ ହେଉଛି ଏଇ ଯାହା ଥାଏ ତାହା ପାରିପାର୍ଶ୍ୱିକ ପଦାର୍ଥରୁ ଜାତ। ପିଲାମାନେ, ଯିବା ଆମ ଏ ଭିଡ଼ିଓର ତଥା ସଭ୍ୟତା ବିଜ୍ଞାନ ଅଧ୍ୟାୟର ଅନ୍ତିମ ପ୍ରଶ୍ନକୁ। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ କୁ କ'ଣ କୁହାଯାଏ? କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମକୁ କ'ଣ କୁହାଯାଏ? ପଞ୍ଚେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ। ତ ସଠିକ୍ ଉତ୍ତରଟି ହେଉଛି ପଞ୍ଚଭୂତ। ତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ରହିଲା ଆମର ଆକାଶ, ମାଟି, ପାଣି, ବାୟୁ, ଅଗ୍ନି। ଏ ପାଞ୍ଚଟିକୁ ଆମେ ପଞ୍ଚ ମହାଭୂତ କହିଥାଉ, ଯେଉଁ ପଞ୍ଚ ମହାଭୂତରେ ଶରୀର ଗଢ଼ା ହେଇଥାଏ। ଓକେ, ଭାବୁଛି ମୁଁ ତୁମମାନଙ୍କ ନିକଟରେ ପହଞ୍ଚାଇବା ଲାଗି ଏ ପ୍ରଶ୍ନ ଗୁଡ଼ିକ ତଥା ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଯାହା ଚେଷ୍ଟା କରିଛି, ସେଗୁଡ଼ିକ ତୁମେମାନେ ସଫଳ କରିବ। ତୁମେମାନେ ଏ ଭିଡ଼ିଓକୁ ଦେଖିବ, ଭଲ ଭାବେ ଅଭ୍ୟାସ କରିବ ଏବଂ ପରୀକ୍ଷାରେ ଭଲ ଭାବେ ଉତ୍ତର ଦେବାକୁ ଚିନ୍ତା କରି ଉତ୍ତର ଦେବାକୁ ଚେଷ୍ଟା କରିବ। ଓକେ, ସମସ୍ତେ ଭଲରେ ଥାଅ, ରହୁଛି, ଧନ୍ୟବାଦ।